ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ତାତି କେବଳ ନୂଆପଡ଼ାରେ ନୁହେଁ, ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଆସି ସାରିଛି ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ଏହି ଉପନିର୍ବାଚନର ଭୋଲ୍ଟେଜକୁ ଆହୁରି ବଢ଼ାଇ ଦେଇଛି। ଏହାକୁ ନେଇ ଆମର ବିତର୍କ ବଦଳିଯିବ କି ନୂଆପଡ଼ା ଗଣିତ? ନୂଆପଡ଼ାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ରାଜଧାନୀରେ ସର୍ଭେ କଲେ ଗୋଟିଏ ଅନ୍ୟ ତଥ୍ୟ ସାମ୍ନାକୁ ଆସୁଛି, ନୂଆପଡ଼ାରେ ସର୍ଭେ କଲେ ଗୋଟିଏ ଅନ୍ୟ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନିର୍ବାଚନୀ ମଇଦାନରେ ଯେଉଁମାନେ ନୂଆପଡ଼ାକୁ ବିଶ୍ଳେଷଣ କରୁଛନ୍ତି, ସେମାନଙ୍କ ମତରେ ଏବେ ପର୍ଯ୍ୟନ୍ତ ବି ଆପଣ ସେଠି କହିପାରିବେ ନାହିଁ ଯେ ନିର୍ବାଚନରେ କିଏ ଜିତିବା ପାଇଁ ଯାଉଛି। ଏ କଥା ସ୍ପଷ୍ଟ କରୁଛି ଯେ ନୂଆପଡ଼ାରେ କୌଣସି କଥାର ସ୍ପଷ୍ଟତା ଆସିନାହିଁ। ତ୍ରିମୁଖୀ ଲଢ଼େଇ ନେଇ ଏକ ବଡ଼ ସଂକେତ ସାମ୍ନାକୁ ଆସୁଛି। ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହେଇପାରେ ବୋଲି କୁହାଯାଉଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 4ରୁ 5 ଦିନ ମଧ୍ୟରେ ନୂଆପଡ଼ା ଯିବା ପାଇଁ ପ୍ଲାନ୍ କରିଛନ୍ତି। ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଉପନିର୍ବାଚନ ମଇଦାନକୁ ଯିବା ପାଇଁ ପ୍ଲାନ୍ କରିସାରିଛନ୍ତି। ଗୋଟିଏ ପଟେ ମୋହନ ଏବଂ ଅନ୍ୟ ପଟେ ନବୀନ, ଗୋଟିଏ ପଟେ ଶାସକ ଦଳ ଏବଂ ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ, ଅନ୍ୟ ପଟେ କଂଗ୍ରେସର ପତିଆରା, ଅନ୍ୟ ପଟେ କଂଗ୍ରେସ କହୁଥିବା ଆଦିବାସୀ ଭୋଟ। କାହା ସପକ୍ଷରେ ଯିବ ନୂଆପଡ଼ା ରାଜନୀତି, ତାକୁ ନେଇ ଆଜି ବିତର୍କ କରିବା ଏବଂ ଆଜିର ବିତର୍କ ନୂଆପଡ଼ାର ଏକ ଏସିଡ୍ ଟେଷ୍ଟ ବୋଲି କୁହାଯାଇପାରେ। ଆମ ସହିତ ଭାରତୀୟ ଜନତା ପାର୍ଟି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ରହିଛନ୍ତି, ଆମ ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରହିଛନ୍ତି ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ ରହିଛନ୍ତି। ସିଧାସଳଖ ଭାବରେ ଲେନିନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ବିଜୟପାଲ ସିଂ ତୋମାର ବଡ଼ କଥା କହିଦେଲେ ଯେ ନବୀନ ବାବୁ ଆସିଲେ ବି କିଛି ପ୍ରଭାବ ପଡ଼ିବନି। କଣ କହିବେ ଲେନିନ ବାବୁ?
ଶୁଣନ୍ତୁ, ଲୋକେ ଓଡ଼ିଶାରେ ବର୍ତ୍ତମାନ ଅନୁଭବ କଲେଣି ଯେ ବିଗତ 16 ମାସ ଭିତରେ ଓଡ଼ିଶା ବର୍ତ୍ତମାନ ଗୋଟେ ନର୍କ ଆଡ଼କୁ ଗତି କରୁଛି। ଯେକୌଣସି ପ୍ରମିସ୍ ଭାରତୀୟ ଜନତା ପାର୍ଟି କରିଥିଲା ଆଉ ଲୋକକୁ ଭୁଆଁ ବୁଲେଇଥିଲା ଗତ ନିର୍ବାଚନରେ, ପ୍ରତ୍ୟେକ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପ୍ରତିଫଳିତ ହେଲାଣି। ବିଜୟ ତୋମାର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ତ ତାଙ୍କ ଦଳର ବର୍ତ୍ତମାନ ପର୍ଯ୍ୟବେକ୍ଷକ, କିନ୍ତୁ ବିଜୟ ତୋମାର ଆଗ ମତ ଦେବା କଥା ଯେ ଯେଉଁଦିନ ମୋହନ ମାଝୀ ମହୋଦୟ ଯାଇଥିଲେ, ସିଏ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଦିନ ଚେୟାର ଫାଙ୍କା କାହିଁକି ପଡ଼ିଥିଲା? ବିଜୟ ତୋମାର ଉତ୍ତର ଦେବାଟା ଦରକାର ଯେ ଚେୟାର ଖାଲି ଫାଙ୍କା ପଡ଼ିଲା ନାହିଁ, 10,000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ସେ ଖାଦ୍ୟକୁ ଫୋପାଡ଼ିକିରି ଯୋଉ ଗାଈ ମାନେ ମରିଲେ ଆଉ ଲୋକେ ହନ୍ତସନ୍ତ ହେଲେ, ତା ଉପରେ ମଧ୍ୟ ସେ ଟିପ୍ପଣୀ ଦବା କଥା। ଯଦି ଆପଣ ଗୋଟେ ଟିପ୍ପଣୀ ଦଉଛନ୍ତି ଆଉ ଟିପ୍ପଣୀଟି ବାସ୍ତବତା ସାଙ୍ଗରେ ସଂଶ୍ଳିଷ୍ଟ ନୁହେଁ, ମତେ ତ ସେଇଟା ହାସ୍ୟାସ୍ପଦ ବୋଲି ମୁଁ କେବଳ କହିବି।
କିନ୍ତୁ ଲେନିନ ବାବୁ, ସେ ଆଉ ଗୋଟେ କଥା ବି କହିଲେ ଯେ ନବୀନ ବାବୁ ତ ଆରଥର ହାରି ଯାଇଥିଲେ ଗୋଟିଏ ଜାଗାରୁ।
କାହିଁ, ତାଙ୍କ ଦଳରେ କଣ ନେତା ଯୋଉମାନେ ସବୁ ବି ଅଛନ୍ତି, ସେମାନେ କଣ ହାରି ନଥିଲେ କି? ତାଙ୍କର ଆଉ ଗୋଟେ କଥା, କେତେ ଲୁଜ୍ ଷ୍ଟେଟମେଣ୍ଟ ଦେଖନ୍ତୁ। ବିଜୟ ତୋମାର ଏଇଥରକ ଆସିକିରି ଗୋଟିଏ ନିର୍ବାଚନ କଣ୍ଟାବାଞ୍ଜି, ଯୋଉ କଣ୍ଟାବାଞ୍ଜିରେ ଏବେ ଲୋକେ ପଚାରିଲେଣି, ବିଧାୟକ ମଧ୍ୟ ପଚାରିଲେଣି, କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ଯିଏ ତାଙ୍କର ବିଧାୟକ, ସିଏ ପଚାରୁଛନ୍ତି ସର୍ବସାଧାରଣରେ ଯେ ମୁଁ ଜିତିକିରି କଣ ପାଇଲି, ମୋର କଣ ଲାଭ? ଲୋକେ ପଚାରୁଛନ୍ତି ଯେ ଆମେ ୟାକୁ କାହିଁକି ଜିତେଇଲୁ? କିନ୍ତୁ ବାସ୍ତବତା କଣ ଲୋକେ ଦେଖୁଛନ୍ତି ବର୍ତ୍ତମାନ ଅବସ୍ଥାରେ ଯେ ଆଜି ଦିନରେ, ଗତକାଲି ବଲାଙ୍ଗୀରରେ ଗୋଟେ ଧର୍ଷଣ କେବଳ ନୁହେଁ, ଗଣଧର୍ଷଣ, ଗତକାଲି ଯୋଉ ଧର୍ଷଣ ପରେ ପୋଡା ହେଲା, ଲୋକେ ଜାଣିଲେଣି ଯେ ସରକାର ତାଙ୍କ ପାଇଁ କଣ କରିପାରିବ। 300 ୟୁନିଟ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପାଇଁ, ଗୋଟେ ମିନିଟ, ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
ଠିକ ଅଛି। ଲେନିନ ବାବୁ, ଆପଣଙ୍କୁ ହିଁ ପଚାରୁଛି। ମୁଁ ଟିକେ ନବୀନ ବାବୁଙ୍କ କଥା କହିବି। ନବୀନ ବାବୁ ଯାଉଛନ୍ତି ଏ କଥା ସିଓର?
ଶୁଣନ୍ତୁ, ମୁଁ ଏତିକି କନଫର୍ମ କରିପାରିବି ଯେ ଦୁଇଥର ଯିବେ ସାର୍ ଏବଂ 3 ତାରିଖ ଦିନ ପ୍ରଥମ ତାଙ୍କର ପ୍ରୋଗ୍ରାମ ଅଛି। ସେ ପ୍ରୋଗ୍ରାମ ଲୋକଙ୍କର ଏତେ ଉତ୍ସାହ ଯେ ଖାଲି ମାନେ ବର୍ତ୍ତମାନ କୋମନା ହଉ, ଆପଣଙ୍କର ଇଏ ହଉ, ନୂଆପଡ଼ା ଏନଏସି ହଉ, ନୂଆପଡ଼ା ବ୍ଲକ ହଉ, ଖଡ଼ିଆର ରୋଡ ହଉ, ଲୋକଙ୍କର ମନ ଭିତରେ ଗୋଟେ ଇଚ୍ଛା ଅଛି ଯେ ସବୁ ଜାଗାକୁ ନବୀନ ବାବୁ ଯାଆନ୍ତୁ।
ଠିକ ଅଛି, ମୁଁ ଆସିବି।
ସାଧାରଣ ଲୋକଟି ଚାହୁଁଛି ମୁଁ ଥରେ କେମିତି କନେକ୍ଟ କରେ।
ପ୍ରଥମ ପ୍ରତିକ୍ରିୟା ନେଇଗଲେ ଲେନିନ ବାବୁ। ଠିକ ଅଛି, ରାଜେନ୍ଦ୍ର ବାବୁ, ନବୀନ ବାବୁ ଗଲେ ଗଣିତ ବଦଳିଯିବ ବୋଲି କହୁଛନ୍ତି ସମସ୍ତେ।
କୌଣସି ଗଣିତ ବଦଳିବ ନାହିଁ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଏବେ କହୁଥିଲେ ସ୍ପଷ୍ଟତା ମିଳୁନାହିଁ।
ହଁ ହଁ
ମୁଁ ଆଜି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକି ଜଣାଇ ଦେବାକୁ ଚାହୁଁଛି, ଆପଣ ଯେଉଁଦିନ 14 ତାରିଖ ଦିନ ଫଳାଫଳ ବାହାରିବ, ମୁଁ ସ୍ପଷ୍ଟ ଭାବରେ କହୁଛି ବହୁ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆ ଜିତିବାକୁ ଯାଉଛନ୍ତି।
ହଁ ହଁ, ତା ପଛର ଲଜିକ ରାଜେନ୍ଦ୍ର ବାବୁ?
ମୁଁ ଲଜିକ୍ ଦେଉଛି ଆଜ୍ଞା, ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ବିକାଶ ସାଙ୍ଗରେ ରହିବ, କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିକାଶକୁ ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ନେଇ ଯେଉଁ ଆମ ମନ୍ତ୍ରିମଣ୍ଡଳ କାମ କରୁଛି, ସେଇଆଡ଼ିକି ଲୋକମାନେ ଆଗଭର ହେବେ।
ହଁ ହଁ ହଁ
କାରଣ ତାର କାରଣ ହେଲା, ଦେଖନ୍ତୁ ବର୍ତ୍ତମାନ ଇଏ ଯେଉଁ ହାର ଜିତରେ ସରକାର ଭାଙ୍ଗିଯିବ ବା ଗଢ଼ିବ, ୟା ଭିତରେ କୌଣସି ଫରକ ନାହିଁ, କିନ୍ତୁ ଲୋକ ରହିବେ।
ହଁ
କାରଣ ଯେତେବେଳେ ଆଉ 3.5 ବର୍ଷ ଉର୍ଦ୍ଧ୍ୱ ଆମ ଅଛି ବର୍ତ୍ତମାନ ଆମ ସରକାର ଶାସନ କରିବ, ନିଶ୍ଚିତ ଭାବରେ ଗାଁ ଗହଳିର ଲୋକଟିଏ, ଗରିବ ଲୋକଟିଏ, ସାଧାରଣ ଜନତା ମଧ୍ୟ ନିଶ୍ଚିତ ଭାବରେ ସରକାର ସାଙ୍ଗରେ ରହିବା ପାଇଁ ନିଶ୍ଚିତ କରିବେ।
ହଁ ହଁ ହଁ, ରାଜେନ୍ଦ୍ର ବାବୁ, ଲେନିନ ବାବୁ କହୁଛନ୍ତି ଯେ ନର୍କ ହେଇଗଲାଣି ଓଡ଼ିଶା ବୋଲି।
ସେଇଟା ମୁଁ ଯାହା ୟା ପୂର୍ବରୁ ମଧ୍ୟ ସାନ ଭାଇ ଲେଲିନ କହୁଥିଲେ, ଲୋକ ଉପଲବ୍ଧି କଲେଣି କୁଆଡ଼େ ଆମ ଖରାପ ହେଲେ, ଏଇଟାକୁ ଆମେ କହିବାନି।
ହଁ ହଁ
ସେଦିନ 14 ତାରିଖ ଦିନ ଯେଉଁ ଫଳାଫଳ ଆସିବ ସେଥିରୁ ସ୍ପଷ୍ଟ ହେବ ଆକ୍ଚୁଆଲି ସାଧାରଣ ଜନତା, ନୂଆପାଡ଼ି ବାସୀ କିମ୍ବା ସାରା ଓଡ଼ିଶାବାସୀ ଆମ ସରକାର ସାଙ୍ଗରେ ଅଛନ୍ତି, ତା ସ୍ପଷ୍ଟ ଦେଇଯିବ।
ହଁ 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 ହଁ, ନବୀନ ବାବୁ ଗଲେ କିଛି ପ୍ରଭାବ ପଡ଼ିବନି କହୁଛନ୍ତି?
ମୁଁ କିନ୍ତୁ କୌଣସି ପ୍ରଭାବ ପଡ଼ିବନି। ଆପଣ ଜାଣିଥିବେ ନବୀନ ବାବୁ ମଧ୍ୟ ଆପଣ ଛିଡ଼ା ହେଇଥିଲେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଠିଆ ହେଇଥିଲେ, ପୁଣି ଅବସ୍ଥା କ'ଣ ହେଲା ଆପଣ ଅବସ୍ଥା ଦେଖିଲେ କୋଉଭଳି ଭାବରେ ସେଠି ମଧ୍ୟ ସେ ଅଞ୍ଚଳର ଯେଉଁ ନୂଆପଡ଼ା ବଲାଙ୍ଗୀର ଅଞ୍ଚଳର ସାଧାରଣ ଜନତା ମଧ୍ୟ ନବୀନ ବାବୁଙ୍କୁ ଯେତେବେଳେ ପୁରା ସରକାର ଥିଲା ତାଙ୍କର ଏବଂ ଲୋକ ଜାଣୁଥିଲେ ସରକାରକୁ ଆଉଥରେ ଆସିବେ, ସେ ସମୟରେ ନବୀନ ବାବୁଙ୍କୁ ପରାସ୍ତ କରିଥିଲେ।
ହଁ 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 ହଁ, ଓକେ, ହଁ
ତେଣୁ କୌଣସି ପ୍ରଭାବ ପଡ଼ିବନି।
ହଁ ହଁ
ମୁଁ ସ୍ପଷ୍ଟ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି
ହଁ, ନା, ଆପଣ ଭୋଟ ଗଣତି କରିସାରିଲେଣି, କେତେ ଭୋଟରେ ଜିତୁଛନ୍ତି ଆପଣ?
ନାଇଁ, ମୁଁ
ମତେ ଟିକେ ଆଲାଉ କରିବେ,
ହଁ ହଁ
ଆପଣଙ୍କୁ କହିବାକୁ, ମୁଁ ଭୋଟ ଗଣତି ଆମର ଯାହା ଷ୍ଟ୍ରାଟେଜି ଆମେ ନେଇଛୁ, କାରଣ ଆମର ବୁଥ ସ୍ତରରୁ ଆରମ୍ଭ କରିକି ବ୍ଲକ
ହଁ, ଠିକ ଅଛି, ଆପଣ
ମତେ
ଲେବୁଲ ମଣ୍ଡଳ ପର୍ଯ୍ୟନ୍ତ
କହୁଛନ୍ତି ଆପଣ ଜିତିବେ।
ଟିକେ ଆଲାଉ କରନ୍ତୁ।
ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆମର ହେଉଛନ୍ତି ଆମର ଦେବତା।
ହଁ ହଁ, ଠିକ ଅଛି।
ସେଠି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପରିଶ୍ରମ କରୁଛନ୍ତି
ଲେନିନ ବାବୁ କଣ କହୁଥିଲେ, ଗୋଟେ
ମତେ
ଭାରତୀୟ ଜନତା ପାର୍ଟି ଜିତିବା ପାଇଁ।
ଛୋଟିଆ ପ୍ରତିକ୍ରିୟା ଦେବେ, ମୁଁ ନଳିନୀଙ୍କ ପାଖକୁ ଯିବି।
ମୁଁ ଇମିଡିଏଟ ମୁଁ ଚୁମ୍ବକରେ ପ୍ରତିକ୍ରିୟା ଦେବି।
ନଳିନୀ ବାବୁଙ୍କ ପାଖକୁ ଯିବି। ହଁ ହଁ
ଏ ଯୋଉ କନଫିଡେନ୍ସ ମୋର ଭାଇ ରାଜେନ୍ଦ୍ର ଭାଇଙ୍କର ଅଛି, ଯଦି ଆପଣ ଭୋଟ ଚୋରି କରିବେ ଏ କନଫିଡେନ୍ସ ନିଶ୍ଚିତ ଭାବେ ରହିବ।
ହଁ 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 ହଁ
ଆପଣ ଭାବନ୍ତୁ ଗୋଟେ ଜାଗାରେ ଆପଣଙ୍କର ଏ ଯୋଉ କନଫିଡେନ୍ସ କେତେବେଳେ ଆସେ, ଯେତେବେଳେ ଆପଣ ହିମାଂଶୁ ଲାଲ ପରି ଗୋଟେ ଆଇଜି କୁ ନେଇକିରି ଡେଲିବରେଟଲି ଥୋଇବେ।
ହଁ ହଁ ହଁ, ଲେନିନ ବାବୁ, ଜିତିବା ହାରିବା କଥା ଆସିଲେ ଭୋଟ ଚୋରିର କଥା ଆସିବ।
ଗୋଟେ ମିନିଟ ପ୍ଲିଜ, ପ୍ଲିଜ, ଗୋଟେ ମିନିଟ, ଗୋଟେ ମିନିଟ।
ହଁ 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 ହଁ
ଯୋଉ କଥା ଆସିବ ଆଜି ତ ଚର୍ଚ୍ଚା କରିବାକୁ ବସିଛେ। ଆପଣ ଜଣେ ଯିଏ ଅଛନ୍ତି ସେଇଠି ଅଫିସର, ଆପଣ କୁଁୱର ବିଶାଲ ସିଂଙ୍କୁ ଆପଣ ଛୁଟି ଜବରଦସ୍ତି କରେଇ ଆପଣ ହିମାଂଶୁ ଲାଲକୁ ନଉଛନ୍ତି କାହିଁକି?
ହଁ, ଓକେ, ହଁ ହଁ ହଁ, ରାଜେନ୍ଦ୍ର ବାବୁ ଭୋଟ ଚୋରି
କାହିଁ ଭୋଟରେ ହାରାକିରି କରିବେ? ମୁଁ ନିଜେ ଯାଇଛି ଇଲେକ୍ସନ କମିଶନ। ଆଉ
ମୁଁ ଗୋଟେ
କରିବେ କି?
ଗୋଟେ ମିନିଟ,
ଗୋଟେ
ହଁ, ଠିକ ଅଛି।
ଆପଣ କଣ ପାଇଁ ଭାଇ, ଗୋଟେ ମିନିଟ, ଆପଣ କଣ ପାଇଁ କଲେକ୍ଟର ମଧୁସୂଦନ ଦାସ ଏବଂ ଏସପି ଯିଏ ଅଛନ୍ତି ଅମୃତପାଲ ସିଂ ତାକୁ କାହିଁକି ପ୍ରୋତ୍ସାହନ ଦଉଛନ୍ତି?
ହଁ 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 ହଁ, କିନ୍ତୁ ଲେନିନ ବାବୁ ପ୍ରଶାସକ, ଠିକ ଅଛି, ଲେନିନ ବାବୁ, ପ୍ରଶାସକ ମାନେ ଏସବୁ କଥା କରନ୍ତି ବୋଲି ଆପଣ କେମିତି ଜାଣିଥିଲେ?
କାହିଁ ଶୁଣନ୍ତୁ, ଶୁଣନ୍ତୁ, ପ୍ରଶାସନ ଏମିତି ଶୁଣନ୍ତୁ, ତା ବାଦେ ଶୁଣନ୍ତୁ, ଆପଣ କାଲି ଯିବେ ମାନସ ବାବୁ, ଆପଣ କାଲି ଯିବେ ନ୍ୟୁଜ 18 ଦେଶର ଗୋଟେ ଟପ୍ ଚ୍ୟାନେଲ, ଆପଣ କାଲି ଯାଇକିରି କେବଳ ଥରେ ଦେଖିବେ ଯେ ଯୋଉ ଗାଡି ଏପଟୁ ଯାଉଛି ତାକୁ 7 ଥର ଚେକିଂ, ଛତିଶଗଡ଼ରୁ ଯୋଉ ଗାଡି ଆସୁଛି
ହଁ ଲେନିନ ବାବୁ, ହଁ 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 ହଁ, ଲେନିନ ବାବୁ ଠିକ ଅଛି,
ଗୋଟେ ଗୋଟେ
ପଇସା ଧରିକିରି
ଆସିବେ ଆସିବେ ଆସିବେ।
ମିନିଟ୍, ଗୋଟେ ଗୋଟେ
ତାକୁ ଆପଣ ଚେକିଂ କରିବେ ନାହିଁ।
ରାଜେନ୍ଦ୍ର ବାବୁ କଣ ପ୍ରତିକ୍ରିୟା ରାଜେନ୍ଦ୍ର ବାବୁ ଦିଅନ୍ତୁ।
ମୁଁ ଖାଲି ଏ ଯୋଉ ଯାହା କହୁଥିଲେ ପ୍ରଶାସକ ବା ପ୍ରଶାସନଙ୍କ ଉପରେ ଯୋଉ କହୁଥିଲେ, ମୁଁ କହିଦେବାକୁ ଯାଉଛି ଆମ ସରକାର ପୁରା ସ୍ୱଚ୍ଛ ନିର୍ମଳ, କୋଉ ପ୍ରଶାସନକୁ ବ୍ୟବହାର କରି ଭୋଟ କରା, କାରଣ ଆପଣଙ୍କ ଟାଇମରେ ଯେଉଁଭଳି ଭାବରେ ଆଶିଷ ସିଂ ଏ କୋଟେ ଯେଉଁଭଳି ଭାବରେ ଭୋଟକୁ ପ୍ରଭାବିତ କରୁଥିଲେ
ହଁ ହଁ
ଏଇଟା କଣ?
ହଁ
ଏବଂ ଦଳର ଲୋକମାନଙ୍କୁ ପ୍ରଭାବିତ କରେ, କୁଆଡ଼େ ଗଲେ ସେ ଟାଇମରେ?
କାହିଁକି ଲୁଚେଇକିରି ଟ୍ରାନ୍ସଫର କରୁଥିଲେ?
ହଁ,
ଆଶିଷ ସିଂର କ'ଣ ରୋଲ ଥିଲା ଆଜ୍ଞା?
କାହିଁକି ହିମାଂଶୁ ଲାଲ ଆଶିଷ ସିଂଙ୍କୁ ତ ଭଲ ପୋଷ୍ଟିଂ ଦେଲେ, ଆଶିଷ ସିଂ ଠିକ କରିଥିଲେ
ମୁଁ ଲେଲିନ ଭାଇଙ୍କ କଥା କରୁଛି, କ'ଣ କରୁଥିଲେ? ଆବ କୋଟେକର କ'ଣ ଥିଲା
ଓକେ
ବୋଲି ତ ଦେଲେ,
ଆପଣଙ୍କ ନିର୍ବାଚନ ଟାଇମରେ?
ଓକେ,
ସେମାନେ ଭୋଟକୁ ପ୍ରଭାବିତ କରୁନଥିଲେ,
ଆଶିଷ ସିଂ ଭଲ କାମ କରିଥିଲେ ବୋଲି ଆପଣଙ୍କ
ହଁ,
ଧମକ ଦଉଥିଲେ।
ଗଭର୍ଣ୍ଣମେଣ୍ଟ ରିୱାର୍ଡ କଲେ।
ଯୋଉମାନେ ଆମର
ଜମା
ଓକେ,
ସାଧାରଣ ନେତା ଥିଲେ
ୟାର କିଛି ଭ୍ୟାଲ୍ୟୁ ନାହିଁ,
ଠିକ ଅଛି ଠିକ ଅଛି ଠିକ ଅଛି।
ସମସ୍ତଙ୍କୁ ଧମକ ଦଉଥିଲେ। ସେ ଏ ସରକାର ସେ ସରକାର ନୁହଁ,
ୟାର
ହଁ,
ସ୍ୱଚ୍ଛ
କୌଣସି ଭ୍ୟାଲ୍ୟୁ ନାହିଁ।
ତାମାନେ
ଆମ ସରକାର ନିର୍ବାଚନକୁ
ଶୁଣନ୍ତୁ,
ଓକେ ଓକେ, ଲେନିନ ବାବୁ ଆଉ ରାଜେନ୍ଦ୍ର ବାବୁ, ଲେନିନ ବାବୁ
ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
କୌଣସି ଭ୍ୟାଲ୍ୟୁ ନାହିଁ।
ଆଉ ରାଜେନ୍ଦ୍ର ବାବୁ, ଠିକ ଅଛି।
ଶୁଣନ୍ତୁ ନାଇଁ ମାନସ ବାବୁ, ଆପଣ ଯଦି ଆଶିଷ ସିଂ ଏତେ ଭୁଲ କରିଥିଲେ ତାଙ୍କୁ ନେଇକିରି ଆଇଟିବିପି ରେ ଗୁରୁ ଦାୟିତ୍ୱ ଦେଲେ କେମିତି?
ଆଜ୍ଞା ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏବେ କଂଗ୍ରେସ ମୁଖପାତ୍ର କିଛି କହିନାହାନ୍ତି, କିନ୍ତୁ ଗୋଟିଏ କଥା ଆପଣ ଦୁଇ ଜଣ ଯାକ ଦଳ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ରାଜନୀତିକୁ ଆଇପିଏସ୍ ଅଫିସର ଏବଂ ପ୍ରଶାସକ ମାନେ ପ୍ରଭାବିତ କରନ୍ତି?
ୟାଙ୍କ ପ୍ଲିଜ ନାଇଁ,
ଆପଣ କରନ୍ତି।
ପୂର୍ବରୁ ଆପଣ ସରକାରରେ ଥିଲେ
ଏମିତି
ମୋହନ ଚରଣ ମାଝୀଙ୍କର ଯୋଉ
ଏବଂ
ଲୁଚିକିରି
ନେତୃତ୍ୱ ଯୋଉ
ହଁ,
ଇଲେକ୍ସନ କମିଶନ ରେ ଚୋରି
ସରକାର, ସେ କେବେ ବି ପ୍ରଭାବିତ କରନ୍ତି ନାହିଁ,
ଓକେ,
କରିବ ଏମିତି କେହି କରନ୍ତି ନାହିଁ।
କାରଣ ଆମେ ବିକାଶ ଉପରେ ବିଶ୍ୱାସ କରୁ, ଆମେ କାମରେ ବିଶ୍ୱାସ କରୁ।
ହଁ ହଁ, ଠିକ ଅଛି, ଠିକ ଅଛି ରାଜେନ୍ଦ୍ର ବାବୁ,
କାମ ଏବଂ
ଗୋଟିଏ
ହେଲା
ବିକାଶକୁ ନେଇକି ଲୋକମାନେ ଆମକୁ ଭୋଟ
କାମ କହିଲେ,
ରାଜେନ୍ଦ୍ର ବାବୁ, ଲେନିନ ବାବୁ, ହେଲା
ଦେବେ।
ଗୋଟିଏ କାମ କହିଲେ, କେବଳ ଗୋଟିଏ କାମ କହିଲେ କଣ କରିଛନ୍ତି?
ନଳିନୀ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ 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 ନଳିନୀ ବାବୁ, ଠିକ ଅଛି ଲେନିନ ବାବୁ, ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି।
ବିଶେଷ କରି ନୂଆପଡା ପାଇଁ ଗୋଟିଏ କାମ ବିଜେପି କହୁ ତ, ଗୋଟିଏ କାମ।
ଗୋଟିଏ ପଟେ ମୋହନ, ଗୋଟିଏ ପଟେ ନବୀନ, ଗୋଟିଏ ପଟେ ଶାସନ ଆଉ ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଭକ୍ତ ବାବୁ ସେ ଜାଗାରେ କେମିତି ପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନକୁ ନେଇ ସିରିୟସ୍ ହେବ, ନିର୍ବାଚନ ଜିତିବା ପାଇଁ ଲଢ଼ାଯାଏ, କେହି ହାରିବା ପାଇଁ ଲଢ଼ନ୍ତିନି।
ହଁ
ସେହିପରି ଭାବରେ ନବୀନ ବାବୁ ତାଙ୍କ ଦଳକୁ ଜିତାଇବା ପାଇଁ ଯାଆନ୍ତୁ ଏବଂ ମୋହନ ମାଝୀ ତାଙ୍କ ଦଳକୁ ଜିତାଇବା ପାଇଁ ଯିବେ।
ହଁ
ଆପଣ ଭୁଲି ଯାଉଛନ୍ତି ଯେ ଲଗାତାର ପାଖାପାଖି 20ରୁ 25 ଦିନ ହେବ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି।
ହଁ
ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଭକ୍ତଚରଣ ଦାସ ନୂଆପଡ଼ାର ଗ୍ରାଉଣ୍ଡ ରିଅଲିଟି ସହିତ ଅଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି।
ହଁ ନଳିନୀ ବାବୁ, କିଏ ଭିଜିବିଲିଟି ଦଉନାହିଁ?
ଏବଂ 6 ତାରିଖରେ
କଂଗ୍ରେସକୁ ବହୁତ ଭିଜିବିଲିଟି ଟିଭିରେ ମିଳୁଛି ଆଉ ବହୁତ ଭଲରେ ମିଳୁଛି, ଆପଣ ସେଥିରେ ଅସ୍ୱୀକାର କରିବେ କି?
ନାଇଁ, ମୁଁ ଆପଣଙ୍କ ଦୋଷ ଦେଇନାହିଁ।
ହଁ
ମୁଁ କହିଲି ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଯିଏ କାମ କରିବ ସିଏ ଦେଖାଯିବ।
ହଁ ହଁ
ଭକ୍ତଚରଣ ଦାସ ନୂଆପଡ଼ା ବାଇ ଇଲେକ୍ସନରେ ଲଗାତାର ଭାବେ କାମ କରୁଛନ୍ତି, ତାହା ଦେଖାଯାଉଛି।
ହଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ନୂଆପଡ଼ାରେ 6 ତାରିଖରେ ନୋଟିଫିକେସନ ହେଉଛି, ପ୍ରଥମ ଦଳ ଭାବେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେଉଛନ୍ତି, ତାପରେ ଆପଣ ଦେଖିବେ ପୁରା ଶାସନ ଅଙ୍କ ପୁରା ବିଗିଡ଼ି ଯାଉଛି।
ହଁ ହଁ
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନାହିଁ, ବିଜୁ ଜନତା ଦଳରୁ ଚୋରି କରୁଛି।
ହଁ
ବିଜୁ ଜନତା ଦଳ ପାଖରେ ନୂଆପଡ଼ାର ପ୍ରାର୍ଥୀ ନାହିଁ, ସେ ବରଗଡ଼ରୁ ଆଣିବା ପାଇଁ ପଡୁଛି। ଏଥିରୁ ସ୍ପଷ୍ଟ ସନ୍ଦେଶ ହେଉଛି ଯେ ନୂଆପଡ଼ାବାସୀଙ୍କର ସ୍ୱର ହେଉଛନ୍ତି ଘାସିରାମ ମାଝୀ।
ହଁ
ଗତକାଲି ଯେତେବେଳେ ଶାସକ ଦଳ ପୋଲିସ ପ୍ରଶାସନକୁ ଆଗକୁ ଆଣୁଛି, କଂଗ୍ରେସ ଦଳର ଯେଉଁ ପାର୍ଟି ଅଫିସ ଅଛି ସେଠି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେ ସମୟରେ ରେଡ୍ କରାଯାଉଛି।
ହଁ ହଁ ହଁ
ଏଥିରୁ ଆପଣ ସ୍ପଷ୍ଟତାର ସହ କହିପାରିବେ ଏଠି ଭାରତୀୟ ଜନତା ପାର୍ଟିର ଟକ୍କର କଂଗ୍ରେସ ପାର୍ଟି ସହିତ ହେଉଛି, ଯାହା ମୁଁ କହୁନାହିଁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି।
ହଁ ଠିକ ଅଛି ରାଜେନ୍ଦ୍ର ବାବୁ, ଆପଣଙ୍କ ଟକ୍କର କାହା ସହିତ ହଉଛି?
ଦ୍ୱିତୀୟ କଥା, ଆଉ ଟିକେ ମୁଁ let me complete.
ହଁ, କୁହନ୍ତୁ କୁହନ୍ତୁ କୁନାଲ ବାବୁ, କୁହନ୍ତୁ କୁହନ୍ତୁ।
ଲଗାତାର ଭାବେ ଆପଣମାନେ ଦେଖିଲେ ନୂଆପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସିଟ୍ ଖାଲି ପଡୁଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଲୋକଙ୍କର ଆସ୍ଥା ନାହିଁ ଏବଂ ତାଙ୍କ ଦଳର ଯେଉଁ ସଂଗଠନ ଅଛି, ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପିଲାମାନେ ଗ୍ରହଣ କରିପାରୁନାହାନ୍ତି।
ହଁ ହଁ ଓକେ ହଁ ହଁ ହଁ
ବସନ୍ତ ପଣ୍ଡାଙ୍କ ପୁଅ ଏକା ଏକା ଅଛନ୍ତି।
ଓକେ
ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ କାର୍ଯ୍ୟକଳାପ କରିବା କଥା, ଯେଉଁପରି ଭାବରେ ନୂଆପଡ଼ାବାସୀଙ୍କର ସ୍ୱର ହେବା କଥା, ଲଗାତାର ଭାବେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କାହିଁକି କରିବାକୁ ପଡ଼ିଲା, କାହିଁକି କୋମଲାକୁ ମ୍ୟୁନିସିପାଲିଟି ଦେବାକୁ ପଡ଼ିଲା, ଏସବୁରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ବ୍ୟାକଫୁଟରେ ଅଛନ୍ତି।
ହଁ ହଁ ଓକେ ଠିକ ଅଛି। ହଁ ଠିକ ଅଛି ନଳିନୀ ବାବୁ, ମୁଁ ଆସିବି। ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଯଦି ନଳିନୀ ବାବୁ, ଠିକ ଅଛି ନଳିନୀ ବାବୁ, ଯଦି ନଳିନୀ ବାବୁଙ୍କର ସବୁ ପଏଣ୍ଟକୁ ଦେଖାଯାଏ ତାହେଲେ ଆପଣଙ୍କ ଗଣିତ ତ ଓଲଟ ପାଲଟ ହେଇଯାଉଛି।
କୌଣସି ଗଣିତ ଆମର ଓଲଟ ପାଲଟ ନାହିଁ। ଆମେ ନିଶ୍ଚିତ ଭାବରେ ପୂର୍ବରୁ କହିଥିଲି, ବିଜୟ ଆମେ ନିଶ୍ଚିତ ଲାଭ କରୁଛୁ।
ହଁ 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 ହଁ
ଆମେ ଗୋଲ୍ଡ ମେଡାଲ ପାଇସାରିଛୁ। ବ୍ରୋଞ୍ଜ ସିଲଭର ପାଇଁ ବିଜେଡି କଂଗ୍ରେସ ଭିତରେ ଫାଇଟ୍ ହେଉଛି।
ହଁ
କିଏ ଆଜି ଉପରକୁ ଉଠେଇଲାଣି
କ'ଣ ତ
କିନ୍ତୁ
ତ ଗୋଟେ
ମାନେ କ'ଣ ଦୌଡ଼
ଭୋଟ ଦେଇନାହାନ୍ତି ଲୋକମାନେ
ଦିନରେ, ତା ପରଦିନ କେବେ ତଳକୁ ଗଲାଣି।
ପ୍ରତିଯୋଗିତା ସରିନି,
50%।
କୌଣସି ପ୍ରତିଯୋଗିତା ତ 1 ନମ୍ବର, 2 ନମ୍ବର, 3 ନମ୍ବର କରିବ,
ପ୍ରତିଯୋଗିତା ସରିନି, ଗୋଲ୍ଡ ମେଡାଲ ପାଇଯିବେ, ତା ମାନେ ଇଏ ଭୋଟ ଚୋରି, ପୁଣି
ହଁ
ସେମାନେ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି।
ପ୍ରାର୍ଥୀ ଚୋରି, ତାପରେ ଭୋଟ ଚୋରି।
ହଁ
ଆମେ ନିଶ୍ଚିତ ଭାବରେ ଭୋଟ ଚୋରି ନୁହଁ, କାରଣ ଆପଣ ମୁଁ କହୁଛି ଗୋଟେ ସାଧାରଣ ଜନତା,
କ'ଣ ପ୍ରତିଯୋଗିତା
ଆସିବେ ଆସିବେ।
ଗୋଟେ ସାଧାରଣ ଜନତାଙ୍କର ଗୋଟେ କାମ ପଡ଼େ ବ୍ଲକରେ।
ଯେତେବେଳେ ସରିନାହିଁ ଆପଣ ଗୋଲ୍ଡ ମେଡାଲ କେଉଁପରି ଭାବରେ ପାଇବେ?
ନା ରାଜେନ୍ଦ୍ର ବାବୁ, ଭୋଟ
ମୁଁ କହୁଛି,
ଆହୁରି
ସରି ନାହିଁ ନା।
ମୁଁ ସେଇ କଥା କହୁଛି।
10 ଦିନ ପ୍ରଚାର ଅଛି
ହଁ
ମୋର ଏଇଥିପାଇଁ କନଫିଡେନ୍ସ ଅଛି, ଏଇଥିପାଇଁ ସାଧାରଣ ଜନତା ଉପରେ ମୋର ବିଶ୍ୱାସ ଅଛି, ନୂଆପଡ଼ାବାସୀଙ୍କ ଉପରେ।
ମାନସ ବାବୁ, ଆହୁରି 10 ଦିନ ପ୍ରଚାର ଅଛି।
ହଁ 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 ତାହେଲେ ଆପଣ ଏମିତି କହିବେ କି ଆପଣଙ୍କର କାମ ହବନି ଆମକୁ ଭୋଟ ନଦେଲେ, ଏମିତି କହିବେ କି?
ଗୋଟେ ସାଧାରଣ ଲୋକଟିଏ କାମ ପଡ଼ିବ ବ୍ଲକରେ, କାମ ପଡ଼ିବ ତହସିଲରେ, ତେଣୁ ସମସ୍ତେ ଅଛନ୍ତି। ଯେହେତୁ ସରକାର ଅଛୁ ଆମେ, ନାଇଁ, ଲୋକଙ୍କର ଗୋଟେ ଆଶା ଭରସା ଥାଏ।
ହଁ ହଁ
ନିଶ୍ଚିତ ଭାବରେ ଯଦି ଆମେ 3.5 ବର୍ଷ ଆମେ ସରକାର ସାଙ୍ଗେ ରହିବୁ, ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି କାମ, ସେ ଭତ୍ତାଟିଏ ହଉ, ଘରଟିଏ ପାଇବୁ।
ହଁ ହଁ ଓକେ ଓକେ ହଁ
ସେଥିପାଇଁ ନିଶ୍ଚିତ ଭାବରେ ସେଠି ବିକାଶ ସହିତ ରହିବେ, ଆମ ବିଜେପି ସରକାର ସହିତ ରହିବେ ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଆମେ କରିଛୁ, କୃଷକମାନଙ୍କ ପାଇଁ ଆମେ ଯେଉଁ କାମ ଉଠେଇଛୁ, ତାକୁ ସପୋର୍ଟ କରି ଆମେ ବିଜେପି କରିବୁ।
ହଁ ଠିକ ଅଛି, ଠିକ ଅଛି ରାଜେନ୍ଦ୍ର, ଠିକ ଅଛି। ଲେନିନ ବାବୁ, ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ସରକାରୀ କାମ ତ ସରକାର କରିବେ, ବିରୋଧୀ ଦଳକୁ କାହିଁ ଭୋଟ ଦେବେ?
ଏତେ ଏଇଟା ଏବେ ବୁଦ୍ଧି ଉଦୟ ହେଲା 5 ଥର ଓଡ଼ିଶାରେ ରିଜେକ୍ସନ ପରେ।
ହଁ ହଁ
ଏ ଅହଙ୍କାର ବିଜୁ ଜନତା ଦଳର କର୍ମୀ କି ବିଜୁ ଜନତା ଦଳର ନେତାଙ୍କର କେବେ ନଥିଲା।
ହଁ
ଇଏ ଗୋଟିଏ ଥର ଭୋଟକୁ ମାନୁପୁଲେଟ କରି ଆପଣ ଥରେ ଜାଗା ପାଇଲା ପରେ ଏ ଅହଙ୍କାର।
ହଁ ହଁ
ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଚାରିଆଡ଼େ ଡିଣ୍ଡିମ ପିଟୁଥିଲା ଯେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି, କାଡର ବେସ୍ଡ ପାର୍ଟି।
ହଁ
ଜୟ ଢୋଲକିଆ ତାଙ୍କର କାଡର ଥିଲା।
ହଁ
ଜୟ ଢୋଲକିଆ ଯିଏ ବର୍ତ୍ତମାନ ଯାହାକୁ ନେଇକରି କହୁଛନ୍ତି ଯେ ବାକ୍ସ ଭିତରେ ଭୋଟ ଲୋକ ପକେଇ ସାରିଲେଣି, ଜୟ ଢୋଲକିଆ ୟାଙ୍କର କାଡର ଥିଲା?
ହଁ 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 ସେମାନେ ପୁଣି ସ୍ନେହାଙ୍ଗିନୀ ମ୍ୟାଡାମଙ୍କ କଥା କହିବେ।
ୟାଙ୍କ ପାଖରେ କର୍ମୀ ନାହାନ୍ତି, କାଡର ନାହାନ୍ତି। ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି।
ହଁ
ସ୍ନେହାଙ୍ଗିନୀ ମ୍ୟାଡାମ କଥା ଯେତେବେଳେ ଆପଣ ମତେ ପଚାରିବେ, ଆପଣ ବୈଜୟନ୍ତ ପଣ୍ଡାଙ୍କୁ ପଚାରୁନାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ଘର।
ହଁ ହଁ ହଁ
ସମ୍ବିତ ପାତ୍ରକୁ ପଚାରୁନାହାନ୍ତି, ପୁରୀ ତାର ଘର। ଆପଣଙ୍କର ଏମିତି ମୁଁ ତ ଅନ୍ୟ ମାନେ ଆମର ଗୋଟେ ସେ କଲଚର ଅଛି ଯେ ଆମେ ଟପ୍ ଲେଭେଲ ଲିଡରଙ୍କ ଉପରେ ହଠାତ୍ ଟିପ୍ପଣୀ ଦବୁ ନାହିଁ।
ହଁ ହଁ
ତାଙ୍କର ଟପ୍ ଲେଭେଲ ଲିଡର ବି ଯୋଉଠୁ ଠିଆ ହେଉଛନ୍ତି ସେଇଟା ତାଙ୍କର ଘର।
ହଁ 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 ହଁ
ମୁଁ କହିବା ଉଚିତ ନୁହେଁ। ଆଜି ମଧ୍ୟ ଆପଣ କୁହନ୍ତୁ ଯେ ଯୋଉମାନେ ମୋର ସାନ ଭାଇ କହିଲେ ଏଇନେ ଯେ ବାହାରୁ ବାହାରୁ କଣ, ଯୋଉଟା ଆପଣଙ୍କର ଯେତେବେଳେ ଆପଣ କେରଳାରୁ ଯଦି ଗୋଟେ ସିଟ୍ ଖୋଜି ପାରୁଛନ୍ତି, ଏଠି ତ 100 କିଲୋମିଟର ଦୂର, ପୁଣି ମାମୁଁ ଘର।
ହଁ ହଁ ଓକେ ହଁ ହଁ ହଁ
ମୋର କହିବାର ଅଛି, ଏଇ କଥା ଆଗ ଯେତେବେଳେ କୁହା ହଉଥିଲା, ଯେତେବେଳେ ପ୍ରାରମ୍ଭିକ ଭାବେ ଗୋଟେ ମିନିଟ, ଗୋଟେ ଶୁଣନ୍ତୁ, ପ୍ରଭାତୀ ମ୍ୟାଡାମ କଣ କୁହନ୍ତି କଣ କରନ୍ତି ସେ ଜାଣିପାରି ନାହାନ୍ତି।
ହଁ କିନ୍ତୁ ପ୍ରଭାତୀ ମ୍ୟାଡାମ କହୁଛନ୍ତି ମାମୁଁ ଘର ସାତ ପର। ହଁ ହଁ
ପ୍ରଭାତୀ ମ୍ୟାଡାମ ଓଡ଼ିଆ କଲଚର ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି।
ହଁ ଓକେ ହଁ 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 କୁହନ୍ତୁ, ମୁଁ ଏଲାଉ କରୁଛି ଲେନିନ ବାବୁ, ସେତେବେଳୁ ମୁଁ ଏଲାଉ କରୁଛି ଆପଣଙ୍କୁ।
ତାର କାରଣ ହଉଛି ତାଙ୍କର ପ୍ରଥମ ଯୋଉ ଭାଇ ନିଆଳି ଅଞ୍ଚଳର, ଗୋଟେ ମିନିଟ ପ୍ଲିଜ ଆଲାଉ ମି, ନିଆଳି ଅଞ୍ଚଳର ଭାଇ, ନିଆଳି ଅଞ୍ଚଳର, ଶୁଣନ୍ତୁ, ମୋ ଭାଇ ନିଆଳି ଅଞ୍ଚଳର ପ୍ରଭାତୀ ମ୍ୟାଡାମ ତାଙ୍କର ପ୍ରଥମ ନିର୍ବାଚନ ନିଆଳିରେ ଯୋଉ ଯାଇ ଲଢିଥିଲେ ଜିଲ୍ଲା ପରିଷଦ, 300 83 ଖଣ୍ଡ ଭୋଟ ପାଇଥିଲେ ପ୍ରଭାତୀ ମ୍ୟାଡାମ।
ହଁ ହଁ ଓକେ ହଁ ଠିକ ଅଛି। ହଁ
ଆଉ ଆଜି ଯାଇଛନ୍ତି ସେ କାହିଁକି ନା ଯାଇଛନ୍ତି ଏମବିକେ ସିଆରପି ମାଧ୍ୟମରେ କେମିତି ସେ ତାଙ୍କର ଯୋଉ ଫେଲ୍ଡ ନାରେଟିଭ ଟାକୁ ସେ ଲାଗୁ କରିବେ।
ହଁ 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 ହଁ
ଆଉ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯଦି ଓଡ଼ିଶା ଭିତରେ ଆପଣ ଟିପ୍ପଣୀ ଦଉଛନ୍ତି, ମୋର କହିବାର ଅଛି, ଏଇ ଯୋଉ ଘାସିରାମ ମାଝୀ ଯିଏ କଂଗ୍ରେସର ପ୍ରାର୍ଥୀ, ଏଇଟା 6 ଥର ସିଏ ହାରିଲେଣି।
ହଁ
କାହିଁ ଗତ ଥର ଯେତେବେଳେ ପଞ୍ଚମ ଥର ହାରିଥିଲେ, ସେ ସମୟରେ ଗୋଟେ ଦୟା ଆସିବା କଥା ଯେ ନାଇଁ, ଆମେ ଏକ୍ସ ଲୋକକୁ ଦଉଛୁ ପ୍ରାର୍ଥୀତ୍ୱ, ଆମେ ଘାସିରାମ ବାବୁକୁ ଦେଇଥାନ୍ତୁ, କାହିଁ ଦିଆହେଲା ନାହିଁ?
ହଁ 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 ଓକେ ଓକେ ହଁ, ଠିକ ଅଛି। ଲଳିତ ବାବୁ, ୟାର ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଘାସିରାମ ମାଝୀ ଲଗାତାର ଭାବେ ହାରିଛନ୍ତି, ସେଥିରେ ଦୁଇ ମତ ନାହିଁ।
ହଁ ହଁ
ନିର୍ବାଚନ ପରାଜୟ ବରଣ କରିବା, ନିର୍ବାଚନ ଜିତିବା ଗୋଟେ ନିର୍ବାଚନ ପ୍ରକ୍ରିୟା, କିନ୍ତୁ ଆପଣ ଡିନାଏ କରିପାରିବେ ନାହିଁ ଯେ ଘାସିରାମ ମାଝୀଙ୍କର ସେଠି ପକେଟ ଭୋଟ ଲଗାତାର ଭାବରେ ଅଛି।
ହଁ
ସେ କଂଗ୍ରେସ ଦଳରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଏସ୍ପିରୁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ କେତେବେଳେ ତାଙ୍କର ଭୋଟ ପ୍ରତିଶତ ଖସି ନାହିଁ।
ହଁ ହଁ ହଁ
କାରଣ ହେଉଛି ସେ ଲୋକଙ୍କ ସହିତ ଅଛନ୍ତି। ଆପଣ ନିଜେ କହୁଥିଲେ ଯଦି ଛତିଶଗଡ଼ରୁ ଟଙ୍କା ଆସିବ, ଯେତେବେଳେ ଆପଣମାନେ ସରକାରରେ ଥିଲେ, ସରକାର ପ୍ରଶାସନ ସରକାରୀ କଳ କାହା ପାଇଁ କାମ କରୁଥିଲା?
ହଁ ହଁ
ଆଜି ଯେଉଁ ଅଫିସରଙ୍କ ନାଁରେ ଆପଣ ଜୋରଦାର ଭାବେ ଚିଲେଇ କହୁଛନ୍ତି, ସେ ଅଫିସର ମାନଙ୍କର ଆପଣଙ୍କ ସମୟରେ ତ ସେ ଗେହ୍ଲା ପୁଅ ହେଇକିରି ସବୁ ଥିଲେ।
ହଁ
ଆପଣ ବିଭିନ୍ନ
ହିମାଂଶୁ ଲାଲ ନଥିଲେ,
ହଁ ହଁ
ହିମାଂଶୁ ଲାଲ ବିଗତ ଦିନରେ ମଧ୍ୟ କାର୍ଯ୍ୟକଳାପ କରିଛନ୍ତି।
ହିମାଂଶୁ ଲାଲ ନଥିଲେ, ଆମେ
ହଁ ଟିକେ
ହିମାଂଶୁ ଲାଲ ହୁଅନ୍ତୁ, ଅନ୍ୟ
ଲାଷ୍ଟ ଟାଇମ ହଁ
ଟିକେ ଲେନ୍ ବାବୁ, ଟିକେ ମୁଁ ଆସିବି ଆପଣଙ୍କ।
ଯେକୌଣସି ଅଫିସର ହୁଅନ୍ତୁ, ଆପଣ କୁଟେ ବାବୁଙ୍କ କଥା କହିପାରିବେ, ଆପଣ ଆଶିଷ ସିଂଙ୍କ କଥା କହିପାରିବେ।
ନଳିନୀ ବାବୁ, ନଳିନୀ ବାବୁ, ହଁ, ଠିକ ଅଛି। ନଳିନୀ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆଜି ଅରୁଣ ବାବୁ ନ୍ୟୁଜ 18 କୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଘାସିରାମ ବାବୁ ଯୋଉ ସବୁ ଭୋଟ ପାଇଥିଲେ, ତା ଯୋଉ ବିଜେପିର ଅସନ୍ତୁଷ୍ଟ, ବିଜେଡିର ଅସନ୍ତୁଷ୍ଟ ଆଉ କଂଗ୍ରେସର ଅସନ୍ତୁଷ୍ଟ, ସେଇଆ ମିଶିକି 51,000 ହେଇଯାଇଥିଲା।
ଅନେକ ସମୟରେ ଯେଉଁମାନେ ନିଶ୍ଚିତ ଭାବେ
ଏଥର ତାଙ୍କ ପାଖରେ ଜମା ଭୋଟ ନାହିଁ ବୋଲି ଅରୁଣ ବାବୁ କହିଲେ।
ନା, ଏହା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ କଥା।
ହଁ
ଅରୁଣ ବାବୁ ଯେତେବେଳେ ନିର୍ବାଚନ ଜିତିଛନ୍ତି, ପାଖାପାଖି 200-300 ଭୋଟରେ ଜିତିଛନ୍ତି।
ହଁ ହଁ
ସିଏ ବି ଅନେକ ଅସନ୍ତୋଷ ଭୋଟ ପାଆନ୍ତି। ନିର୍ବାଚନ ସମୟରେ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ନିର୍ବାଚନ ଗାଣିତିକ ପ୍ରକ୍ରିୟାରେ ସମୀକରଣରେ ଭୋଟ ମିଳେ ଏବଂ
ହଁ ହଁ
ମତେ ଟିକେ
ଏ ସମୟରେ ମଧ୍ୟ ଭୋଟ ଗଣିତ ଭୋଟର ସମୀକରଣ ଅଛି।
ଆସିବ। ହଁ
ଯେତେବେଳେ ଆପଣମାନେ ଦେଖିବେ ଗୋଟିଏ ଆଦିବାସୀ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେଇଛନ୍ତି ଏବଂ ଘାସିରାମ ମାଝୀ ଲୋକଙ୍କର ନେତା।
ହଁ ହଁ
ଘାସିରାମ ମାଝୀ କୋଉ ପାରାସୁଟରୁ ଉଠିକିରି ଆସିନାହାନ୍ତି, ସେ ନୂଆପଡ଼ାରେ ଜନ୍ମ ହୋଇଛନ୍ତି, ଆଦିବାସୀ ଲୋକ, ସେଠି ଲଗାତାର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
ହଁ ହଁ କିନ୍ତୁ ଗୁଡାଏ ଆଦିବାସୀ ନେତା ବିଜେପି ଆଉ ବିଜେପିରେ ମିଶିଯିବା ପରେ ଗଣିତ ଟିକେ ଓଲଟ ପାଲଟ ହବ କି ନଳିନୀ ବାବୁ?
ଆପଣ ନାଇଁ, ନିର୍ବାଚନ ସମୟରେ ନେତାମାନେ ଦଳ ଛାଡ଼ି ପାରିବେ, କିନ୍ତୁ ଆଦିବାସୀ ଭୋଟର କ'ଣ କରିବେ?
ହଁ ହଁ ହଁ
ଆଦିବାସୀ ଲୋକଟିଏ କ'ଣ କରିବ? ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ମାନଙ୍କର ହକ ଅଧିକାର ସୁରକ୍ଷା ହେଇପାରିଛି କି?
ହଁ ଠିକ ଅଛି।
ମୟୂରଭଞ୍ଜରେ ଲଗାତାର 4 ଦିନ ତଳେ, ଗତ 4 ଦିନ ତଳେ 2 ଜଣଙ୍କୁ ବଳାତ୍କାର କରାଗଲା ଆଦିବାସୀ ମାନଙ୍କୁ।
ହଁ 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 ହଁ
କୁଆଡ଼େ ଗଲା ଭାରତୀୟ ଜନତା ପାର୍ଟି? ଆଦିବାସୀ ତ ହେଇଛନ୍ତି ରାଷ୍ଟ୍ରପତି, ଆଦିବାସୀ ତ ହେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀ ମାନଙ୍କର ହକ ଅଧିକାର ସୁରକ୍ଷା, ଆଦିବାସୀ ମାନଙ୍କର ଜଳ
ଓକେ ଓକେ
ଟିକେ ଟିକେ
ଜଙ୍ଗଲ ଜମିର ସୁରକ୍ଷା
ରାଜେନ୍ଦ୍ର ବାବୁ, ଆଦିବାସୀ ଭୋଟ
ଟିକେ ନାଇଁ ନାଇଁ,
କିଏ ଦେବ?
ଆପଣ କଣ କହିବେ?
ୟା ରିଲେଟେଡ ମୁଁ ଟିକେ ଖାଲି କ୍ଲାରିଟି ଗୋଟେ ଦେବି।
କୁହନ୍ତୁ କୁହନ୍ତୁ କୁହନ୍ତୁ, କୋଉଟା କହିବେ? ହଁ ହଁ
ଅରୁଣ ବାବୁଙ୍କ କଥାକୁ ଆପଣ ବି ଆଗ ବୁଝନ୍ତୁ, ସାନ ଭାଇଙ୍କୁ ବି କହିବି ବୁଝିବେ।
ହଁ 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 ହଁ
କଣ କହିଲେ ସିଏ ଯେତେବେଳେ ଘାସିରାମ ବାବୁ ଯେତେବେଳେ କହୁଛନ୍ତି, ସିଏ ତ ପ୍ରାର୍ଥୀ ହେବେ କଂଗ୍ରେସର, ଯେ ମୁଁ ପାଇଥିଲି 50,000, ତାପରେ ସବସିକ୍ୱେଣ୍ଟଲି 15,000 ପାଇଥିଲେ ଜଗନ୍ନାଥ ପଟ୍ଟନାୟକ,
ହଁ
ନାଇଁ,
ହଁ ଶରତ ପଟ୍ଟନାୟକ।
ମିଶିଗଲେ
ହଁ
ଜଗନ୍ନାଥ ପଟ୍ଟନାୟକ ତ ଲଢ଼ିନାହାନ୍ତି।
ଶରତ ପଟ୍ଟନାୟକ ମିଶିଗଲେ 65,000 ହବ।
ହଁ ହଁ
ଅରୁଣ ବାବୁ କଣ କହିଲେ, ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇ କିଛି ଭୋଟ ପାଇଥାନ୍ତି, ସେ ଭୋଟ ଯେ କଂଗ୍ରେସକୁ ସିଫ୍ଟ କରିବ, ଆମକୁ ଟେକ୍ନିକାଲ ୱେରେ ଯିବାକୁ ପଡିବ।
ଏକ୍ଜାକ୍ଟଲି। ହଁ ହଁ
କେହି କାହାକୁ ଟିପ୍ପଣୀ ସେମିତି ଦେବେ ନାହିଁ।
ଆପଣ ଯେତେବେଳେ ଭୋଟ ବାକ୍ସ ଖୋଲିବ ସେ ସମୟରେ ଆପଣମାନେ ଦେଖିବେ
ଆପଣଙ୍କର 50 ପ୍ଲସ୍ 15,
ହଁ
ଯିଏ
ଏଇଠି
କିନ୍ତୁ ଲେଲିନ
ଇଣ୍ଡିପେଣ୍ଡେଣ୍ଟଲି
65
ବାବୁ, ଏସବୁ ଟେକ୍ନିକ
50,000
ହେଇକିରି ହବ ନାହିଁ।
କାମ କରେ କି ନା କେବଳ ଗଣିତ?
ଭୋଟ ପାଉଛି, ମାନସ ବାବୁ, ଯିଏ ଇଣ୍ଡିପେଣ୍ଡେଣ୍ଟଲି 50,000 ଭୋଟ ପାଏ, ତାର ସେତିକି ଦକ୍ଷତା, ତାକୁ ସେତିକି ଲୋକମାନେ ଗ୍ରହଣ କରିଥିବେ ବୋଲି ତ ସେ 50,000 ଭୋଟ
ହଁ ହଁ
କେହି ମନା କରୁନାହାନ୍ତି,
ପାଉଛି। ଏବଂ
ହଁ
କିନ୍ତୁ ସେ ଭୋଟ ଯେ କଂଗ୍ରେସକୁ ଯିବ
ନିର୍ବାଚନ ସମୟରେ ସମୀକରଣ ହିଁ କଥା କୁହେ।
ହଁ
ଭାରତୀୟ ଜନତା ପାର୍ଟି ହଉ,
ସେ ଜିନିଷ ନୁହେଁ।
ହଁ ହଁ
ବିଜେଡି ହଉ କି କଂଗ୍ରେସ ହଉ, ସବୁ ସମୀକରଣରେ ଚାଲିବ।
ନାଇଁ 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 ନାଇଁ,
ହଁ
ଆଉ ନିର୍ବାଚନ ଗୋଟେ ଗାଣିତିକ ପ୍ରକ୍ରିୟା, ତାକୁ ଯିଏ
ହଁ ଲେନ
କଣ ପଚାରୁଛନ୍ତି?
ଜିତିବ, ଯୋଉ ଜିତା ହୁଏ ସିକନ୍ଦର।
ବାବୁ, ଏଇ ଗଣିତ ପ୍ରକ୍ରିୟାକୁ ଆପଣ ମାନନ୍ତି ନା ମାନନ୍ତିନି?
ମୁଁ ତ ଆପଣଙ୍କୁ କ୍ଲିୟର କହୁଛି ଯେ ଆମେ ତ ଡିନାଇ କରୁନୁ।
ହଁ ହଁ ହଁ
ଆମେ ଆମର କହିବାର ଅଛି, ଘାସିରାମ ବାବୁ ପାଇଥିଲେ 50,000, ଶରତ ପଟ୍ଟନାୟକ ପାଇଥିଲେ 15,000।
ହଁ ହଁ
ସିଏ ଆଜମ୍ପସନରେ ରହିବେ, ତାର କିଛି ଆମେ ତା ଦେହରେ ବି ଦୁଇ ମତ ନୁହେଁ।
ହଁ ହଁ ହଁ
ସାନ ଭାଇକୁ ସେ ସମ୍ମାନ ବି ଦଉଛି ଯେ 50 ପ୍ଲସ୍ 15 କହୁଛନ୍ତି।
ହଁ ହଁ
ଆମ ପର୍ସପେକ୍ଟିଭ କଣ ଯେ ତମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ 6ଟି ଦଳ ବଦଳେଇଲେଣି, ବିଭିନ୍ନ ପ୍ରାର୍ଥୀ ତ କହୁଛନ୍ତି ନିଜେ, ସେ ପ୍ରୋସେସରେ ଯୋଉ
ଠିକ ଅଛି। ହଁ ହଁ ହଁ
6ଟି ଦଳ ଯାଇନାହାନ୍ତି,
ଭୋଟ ଗୁଡା ଅନେକ ସମୟରେ
ହଁ ହଁ
6ଟି ଦଳ ଯାଇନାହାନ୍ତି,
ଆପଣଙ୍କର
ହଁ ହଁ
6ଟିର 1 2 3 4 କହିଦେଲେ ତ
ଲିଙ୍କ ରହୁଛି, 6
3 ମିନିଟ।
ବହୁତ କିଛି।
ଥର ଲଢିକିରି ହାରିଲେଣି,
ହଁ
6 ଥର ଲଢ଼ିଛନ୍ତି, 6ଟି ଦଳ ଲଢ଼ିଛନ୍ତି ବୋଲି କାହିଁକି କହିଲେ ଆପଣ?
ଆପଣଙ୍କର
ହଁ ଠିକ ଅଛି।
ଯୋଉ ଭୋଟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ହେଇକି ପାଇଛନ୍ତି, ସେଇଟା ଦଳୀୟ ଭୋଟ ସବୁ ଯେ ସିଫ୍ଟ ହବ, ଏଇଟା କେବେ ହେଇନାହିଁ।
ହଁ ହଁ ହେଇନାହିଁ। ନଳିନୀ ବାବୁ।
ଦେଖନ୍ତୁ, ନବୀନ ବାବୁ ମଧ୍ୟ କଣ୍ଟାବାଞ୍ଜିରୁ ଲଢ଼ିଲେ।
ହଁ
ନବୀନ ବାବୁ କଣ୍ଟାବାଞ୍ଜିରୁ ଲଢ଼ିକି ଗୋଟେ ଶୋଚନୀୟ ପରାଜୟ ବରଣ କଲେ।
ହଁ ହଁ
ତା ମାନେ ଆମେ ଯଦି କହିବା ନବୀନ ବାବୁଙ୍କର ଭୋଟ ନାହିଁ, ଏବେ ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ଗଲେ ସେ ଜାଗାରେ ନୂଆପଡ଼ାରେ ଭୋଟ ମିଳିବ।
ସେ କଥା ନୁହେଁ। ନବୀନ ବାବୁ ହାରନ୍ତୁ କି ରାହୁଲ ଗାନ୍ଧୀ ରାୟବରେଲୀରୁ, ରାହୁଲ ଗାନ୍ଧୀ
ଯଦି ଯିଏ ନାଇଁ ଟିକେ ଲେନିନ ଭାଇ, ମୁଁ ଟିକେ
ହଁ
ଆମେଠିରୁ ହାରନ୍ତୁ,
କମ୍ପ୍ଲିଟ୍ କରିଦିଏ। ମୋର କହିବାର ସେନ୍ସ କ'ଣ ଥିଲା,
କୁହନ୍ତୁ କୁହନ୍ତୁ ଲେନ ବାବୁ, ଲେନ ବାବୁ ଟିକେ
ଇଲେକ୍ସନ ହାର ଜିତକୁ ନେଇକିରି ଅଛି।
ମୋ କହିବାର ସେନ୍ସ କ'ଣ ଥିଲା ଶୁଣନ୍ତୁ।
କହିସାରନ୍ତୁ, ଲେନ ବାବୁ ହଁ
ହଁ,
ଯଦି ନବୀନ ବାବୁଙ୍କ ନେତୃତ୍ୱରେ ଆପଣମାନେ ନିର୍ବାଚନ ଲଢ଼ିକିରି ଆପଣ କଣ୍ଟାବାଞ୍ଜି ଜିତି ପାରିଲେ ନାହିଁ, କିନ୍ତୁ ନୂଆପଡ଼ା ଜିତିବା ପାଇଁ ଆଶାବାଦୀ
ହଁ
ଆରେ
ଅଛନ୍ତି,
ହଁ
ତଥାପି ଆମେ ଏକ ନମ୍ବର ଦଳ,
ସେଇଟା ନାଇଁ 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 ନାଇଁ, ମୁଁ ସେ
ହଁ
ତଥାପି ବିଜୁ ଦଳ ଓଡ଼ିଶାରେ ଏକ ନମ୍ବର, ସବୁଠୁ ବେଶୀ ଭୋଟ ଆମେ ପାଇଛୁ ନବୀନ ବାବୁଙ୍କ ନେତୃତ୍ୱରେ।
ପଏଣ୍ଟ ଯାଉନି। ବିଜୁ ଜନତା ଦଳ 1 ନମ୍ବର କି 3 ନମ୍ବରରେ ରହିବ, ତାହା ନୂଆପଡ଼ା ଉପନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ଓକେ, ହଁ,
ଓଡ଼ିଶା ଆଜି ବି ଏକ ନମ୍ବର ଦଳ, ଆଜି ବି ଆମେ ସବୁଠୁ ବେଶୀ ଭୋଟ ପାଇଛୁ।
ନବୀନ ବାବୁଙ୍କର ରାଜନୈତିକ ଜୀବନ, ନବୀନ ବାବୁଙ୍କ ରାଜନୈତିକ ଜୀବନ 1
ଓକେ,
ଆମର ନିଶ୍ଚିତ ଭାବେ
ନମ୍ବରରୁ ଆରମ୍ଭ ହୋଇନଥିଲା,
ହଁ
ନବୀନ ବାବୁଙ୍କର ଗୋଟେ ସଫଳ
ନବୀନ ବାବୁ ବିରୋଧୀ ଦଳରୁ ଆରମ୍ଭ ହୋଇଥିଲା।
ହଁ,
ତେଣୁ
ରାଜନୀତି କ୍ୟାରିୟର ନବୀନ ବାବୁଙ୍କର। ଆଉ ଆଜି ବି ମୁଁ ତ କହିବି, ଆଜି ବି ଶୁଣନ୍ତୁ, ସମସ୍ତଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଶୁଣନ୍ତୁ, ପ୍ରତ୍ୟେକ ନେତୃତ୍ୱ ଆମେ ତାକୁ ସମ୍ମାନ ଜଣାଉଛୁ।
ଠିକ ଅଛି, ହଁ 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 ହଁ, ଓକେ, ହଁ ହଁ ହଁ, ଠିକ ଅଛି।
ସମୟ କହିବ 3ରେ ଆପଣ ନବୀନ ବାବୁଙ୍କୁ ଦେଖନ୍ତୁ, ମୋହନ ବାବୁଙ୍କୁ ଦେଖନ୍ତୁ, ଭକ୍ତ ବାବୁଙ୍କୁ ଦେଖନ୍ତୁ।
ସମୟ କହିବ କଣ ହବ? ରାଜେନ୍ଦ୍ର ବାବୁ, ଆଦିବାସୀ ଭୋଟକୁ ନେଇ ଆଲୋଚନା ସମୟରେ କୁହାଯାଉଛି ଯେ ଆଦିବାସୀ ଭୋଟ ନ ଯାଇପାରେ ଭାରତୀୟ ଜନତା ପାର୍ଟି ପାଖକୁ।
ନାଇଁ, ଦେଖ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ଆମ ସରକାର ମଧ୍ୟ ଆଦିବାସୀଙ୍କ ପାଇଁ ବହୁ କାର୍ଯ୍ୟକ୍ରମ, ମୁଁ ତ କେନ୍ଦ୍ରରୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଦିବାସୀମାନଙ୍କର ବିକାଶ ପାଇଁ ଯେଉଁ ପ୍ରୋଗ୍ରାମ କରିଛନ୍ତି, ନିଜେ ଜୁଏଲ ଓରାମ ମଧ୍ୟ ସେଠି ପ୍ରଚାରରେ ଅଛନ୍ତି।
ହଁ ହଁ
କୌଣସି ଆଦିବାସୀ ଭୋଟ ଆମର ଯିବ ନାହିଁ। ଆମେ ନିଶ୍ଚିତ ଭାବରେ ଆମ କନଫିଡେନ୍ସ ଯେ ଆଦିବାସୀ ଭୋଟ ମଧ୍ୟ ଆମ ସପକ୍ଷରେ ରହିବୁ। ଆଉ ପୂର୍ବରୁ ମୁଁ ଶୁଣୁଥିଲି ଉଭୟ କଂଗ୍ରେସ ଏବଂ ବିଜେଡ଼ି ବନ୍ଧୁ କହୁଥିଲେ ଯେ ଆମେ ଭୋଟ ଚୋରି ଉପରେ ବିଶ୍ୱାସ କରି କନଫିଡେନ୍ସ ଆଣୁଛୁ ଜିତିବା ପାଇଁ। ମୁଁ ଖାଲି କହିଦେବାକୁ ଚାହୁଁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଉଭୟ ଦଳ ଜାଣି ସାରିଛନ୍ତି ଯେ ସେମାନେ ହାରିବାକୁ ଯାଉଛନ୍ତି, ଯୋଉଟାକି ତ ଦୋଷ ଦେବେ ନା ରେଜଲ୍ଟ ବାହାରିଲା ପରେ।
ହଁ ହଁ ହଁ
ତେଣୁ ଏବେଠୁ ତ ଗୋଟେ ପଏଣ୍ଟ ରଖିଦେଲେ ତ ଦୋଷ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଛି, ଏମାନେ ଅଲରେଡ଼ି ହତୋତ୍ସାହିତ ହେଇସାରିଛନ୍ତି, ହାରିବା ସୁନିଶ୍ଚିତ ଜାଣିଛନ୍ତି, ସେଇଥିପାଇଁ ଆପଣଙ୍କୁ ଭୋଟ ଉପରେ ପରିଚୟ ଜାଣିଛନ୍ତି।
ହଁ ହଁ ହଁ, ଲେନିନ ବାବୁ ଜାଣି ସାରିଲେଣି। ଠିକ ଅଛି ରାଜେନ୍ଦ୍ର ବାବୁ, ଲେନିନ ବାବୁ,
ଶୁଣନ୍ତୁ, ମୁଁ
ହାରିବା ପାଇଁ
ହଁ, ଆସିବେ।
ବିଜୟପାଲ ସିଂ ତୋମାର, ଗୋଟେ ମିନିଟ, ବିଜୟପାଲ ସିଂ ତୋମାରଙ୍କର ଷ୍ଟେଟମେଣ୍ଟକୁ ଗୁରୁତ୍ୱ ଦିଏ ନା।
ହଁ
ସେ ଯୋଉଟା ଦେଇଛନ୍ତି, ସେ ତ ପୁଣି କାହିଁ ଯାଇଛନ୍ତି ଗାଡି ଘୋଡା ଖର୍ଚ୍ଚ କରିକିରି, ତାର ଗୋଟେ କିଛି କାରଣ ଲୋକଙ୍କ ପାଖରେ ଥୋଇବେ ନା ନାହିଁ?
ହଁ ହଁ
ମୋର କହିବାର ଅଛି, ଆପଣ ଗପି ଦେଲେ, 3 ତାରିଖ ବିଜୟପାଲ ସିଂ ତୋମାର ସେଇଠି ଠିଆ ହୁଅନ୍ତୁ, ସେ ଜାଣିବେ କଣ କେମିତି କଣ ହୁଏ, ସେ ଜାଣିବେ ନବୀନ ପଟ୍ଟନାୟକ ଫିନୋମେନା କଣ।
ହଁ ହଁ, ନାଇଁ, ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ଆପଣମାନେ ଜାଣି ସାରିଲେଣି, ସେଇଥିପାଇଁ ଭୋଟ ଚୋରି କଥା କହୁଛନ୍ତି।
ଆଉ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ତୋମାର ଜି ବହୁତ ଜ୍ଞାନୀ, ମୁଁ ଆଶା କରିବି 3 ତାରିଖ ଦିନ ଠିଆ ହେଇକିରି ସେ ଦେଖିବେ।
ହଁ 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 ହଁ
କିନ୍ତୁ ଭାଇକୁ ମୋର ପ୍ରଶ୍ନ, ବହୁତ ସମ୍ମାନ ଦିଏ, ଯୋଉ କହିଲେ ଆଦିବାସୀଙ୍କ ପାଇଁ ବହୁତ ଜିନିଷ କରିଛେ, ଗୋଟିଏ ଜିନିଷ କହିଲେ କଣ କରିଛନ୍ତି?
ହଁ ହଁ, ଓକେ, ଠିକ ଅଛି।
ଗୋଟିଏ ଜିନିଷ ନା।
ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ବି ଶୁଣ।
ଆପଣ ବର୍ତ୍ତମାନ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଦର୍ଶକ ଜାଣିବା ଦରକାର କଣ ଏମିତି ଜିନିଷ।
ହଁ ହଁ, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ।
ମୁଁ ଜାଣିଛି ଯେ ପ୍ରତ୍ୟେକ ଏଇ ଯୋଉ ଭିତରେ 3000 ମହିଳା ଦର୍ଶିତ ଦେଇଛନ୍ତି, ତାଙ୍କ ଭିତରୁ ପ୍ରାୟ 500 ମହିଳା ଟ୍ରାଇବାଲ ମହିଳା।
ଠିକ ଅଛି, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ ନା। ଠିକ ଅଛି ଲେନିନ ବାବୁ, ଲେନିନ ବାବୁ ହେଲା, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ କଣ କହିଛନ୍ତି।
ମୁଁ ଏଇଥିପାଇଁ କହୁଛି,
ଠିକ ଅଛି ଲେନିନ ବାବୁ, ହଁ
ଗୋଟିଏ କେସ୍,
ମୁଁ
ହଁ, ଠିକ ଅଛି,
ଗୋଟିଏ ମୁଁ କହୁଛି, ଗୋଟିଏ କଣ
ଏଇଥିପାଇଁ କହୁଛି ଯେ ଆଦିବାସୀ ଆମ
ହଁ,
କରିଛନ୍ତି ଆଦିବାସୀଙ୍କ ପାଇଁ?
ସପକ୍ଷରେ ଏଇଥିପାଇଁ ଭୋଟ ଦେବେ, ଯେଉଁଭଳି ଭାବରେ ଏମାନେ ସେଠି ରାଜୁ ଭାଇ
ଓକେ,
ଗୋଟିଏ କଣ ଏ
ଢୋଲକିଆଙ୍କୁ ମଧ୍ୟ
ହଁ,
କରିଛନ୍ତି କୁହନ୍ତୁ,
ଚାରି ଚାରି ଥର ବିଜେଡିକି ଭୋଟ ଦେଇଥିଲେ ଆଦିବାସୀମାନେ,
ଲେନିନ ବାବୁ ଉତ୍ତର, ଲେନିନ ବାବୁଙ୍କ ପ୍ରଶ୍ନ ଉତ୍ତର, ରାଜେନ୍ଦ୍ର ବାବୁ,
କୁହନ୍ତୁ, ଗୋଟିଏ କଣ? ମୁଁ ତ ପଚାରୁଛି, ଗୋଟିଏ କଣ କରିଛ କୁହ, ଗୋଟିଏ କଣ କରିଛ କୁହ।
ସବୁଠୁ ପ୍ରତାରିତ ହେଇଛନ୍ତି। ମୁଁ ଆପଣଙ୍କୁ କହୁଛି, ମୁଁ ସେଆଡ଼ିକି ଯାଉଛି। ମୁଁ ଆପଣଙ୍କୁ କହୁଛି, ଯେଉଁଭଳି ଭାବରେ ନୂଆପଡ଼ାବାସୀ ଚାରି ଚାରି ଥର ବିଜେଡି ଉପରେ ଭରସା କରିକି
ପୁଣି
ହଁ ହଁ,
ଭୋଟ ଦେଇଥିଲେ, କିନ୍ତୁ ସେ ସମୟରେ 24 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ରମ
ସେଇଥିପାଇଁ ତ ଜୟ ଢୋଲକିଆକୁ ନେଇକିରି ମୁଣ୍ଡରେ ବସେଇଲ।
ନାଇଁ, ଆଦିବାସୀଙ୍କ
ଏଇ ହେଇଛି,
ଆଦିବାସୀଙ୍କ ପାଇଁ ମଧ୍ୟ ହେଇନାହିଁ।
କଥା ଠିକ ଅଛି ଲେନିନ ବାବୁ,
ଏଇଟା ତ ହାରର ସ୍ୱୀକାର, ଏଇଟା ତ ହାରିଯିବେ ବୋଲି ସ୍ୱୀକାର କଲେ।
ଆଦିବାସୀ ସେଠି ପ୍ରତାରିତ ହେଇଛନ୍ତି। ଆଦିବାସୀର ବିକାଶ ପାଇଁ କୌଣସି କାର୍ଯ୍ୟକ୍ରମ ହେଇନି।
ଇଏ ତ ହାରିଗଲେଣି ଅଲରେଡି
ତେଣୁ ସେଥିପାଇଁ ଆଜି
ହଁ,
ବୋଲି ସ୍ୱୀକାର କରୁଛନ୍ତି,
ଦେଖିଛନ୍ତି ନୂଆପଡ଼ାବାସୀମାନେ,
ଓକେ
ଇଏ ହାରି ଯାଇଛନ୍ତି ବୋଲି
ଆଦିବାସୀମାନେ ଦେଖିଛନ୍ତି ମୋହନ
ଓକେ,
ସ୍ୱୀକାର କଲେଣି।
ଚରଣ ମାଝୀ ହେଉଛନ୍ତି
ହଁ
ଗୋଟିଏ କାମ ଦେଖେଇ ପାରୁନାହାନ୍ତି ମାନସ ବାବୁ,
ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ବିଶ୍ୱାସ
ହଁ,
ଗୋଟିଏ କାମ ଦେଖେଇ
ରଖିଛନ୍ତି, ଲୋକଙ୍କ
ଓକେ,
ପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀ
ଠିକ ଅଛି,
Not
ଉପରେ ବିଶ୍ୱାସ ରଖିଛନ୍ତି।
ଠିକ ଅଛି ଲେନିନ ବାବୁ, ଲେନିନ
one work. ଗୋଟିଏ ଦେଖାନ୍ତୁ, ଗୋଟିଏ,
ସେ ନିଶ୍ଚିତ ଭାବରେ ଆ ପରେ ଯୋଉ
ବାବୁ, ରାଜେନ୍ଦ୍ର ବାବୁ,
ଟିକେ
କାମ ବିଜେଡି
ରାଜେନ୍ଦ୍ର ବାବୁ,
ଲେଲିନ ଭାଇ ଯାହା କହିଲେ,
ସରକାରଙ୍କ
ଗୋଟେ ସେକେଣ୍ଡ,
ଗୋଟିଏ ଦେଖାନ୍ତୁ,
ପରେ ହେଇପାରିନଥିଲା, ଆ ପରେ ନିଶ୍ଚିତ ଭାବରେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ
ଗୋଟିଏ
ଆଦିବାସୀମାନେ
ସେକେଣ୍ଡ,
ଦେଖାନ୍ତୁ, ଆଜି
ମୋହନ ଚରଣ ମାଝୀଙ୍କ ଉପରେ,
ଗୋଟେ ସେକେଣ୍ଡ, ଗୋଟେ
ପର୍ଯ୍ୟନ୍ତ ଗୋଟିଏ ଦେଖାନ୍ତୁ,
ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଭୋଟ ଦେବେ।
ସେକେଣ୍ଡ, ଗୋଟେ second, please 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 Rajendra ବାବୁ, ରାଜେନ୍ଦ୍ର ବାବୁ, ହେଲା ଯେତେବେଳେ ଗୋଟେ ସେକେଣ୍ଡ ଲେନିନ ବାବୁ, ରାଜେନ୍ଦ୍ର ବାବୁ, ପ୍ରଶ୍ନ ହଉଛି ଯେ ଆଦିବାସୀଙ୍କ ପାଇଁ କଣ କରିଛନ୍ତି, ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ, ମୁଁ ବ୍ରେକ୍ ନେବି।
ଗୋଟିଏ ଦେଖେଇ ପାରୁନାହାନ୍ତି। ହଁ, ଗୋଟିଏ
ମୁଁ ଆପଣଙ୍କୁ କହୁଛି, ଆଦିବାସୀ ବହୁ ପ୍ରୋଗ୍ରାମ ହେଇଛି।
କଣ?
ଆପଣ ନିଶ୍ଚିତ
ଗୋଟିଏ?
ଠିକ ଅଛି ଲେନିନ ବାବୁ, ମୋ ପ୍ରଶ୍ନର
ଭାବରେ
ହଁ, ନାଇଁ, ସେମିତି ନାହିଁ,
ଉତ୍ତର ଦେବେ ସିଏ।
ଆପଣ ଯୋଉ
ଗୋଟିଏ
ଲେନିନ ବାବୁ, ଗୋଟେ ସେକେଣ୍ଡ, ମୁଁ ପଚାରୁଛି ପ୍ରଶ୍ନ।
ପ୍ରୋଜେକ୍ଟ ସବୁ ITDA project, ଆପଣ ଯାଆନ୍ତୁ କେନ୍ଦ୍ର ବଜେଟ ଦେଖନ୍ତୁ, ଆପଣଙ୍କର
ହଁ,
ନୂଆପଡ଼ାର ITDA କେବେ?
ବିଲକୁଲ ବଜେଟ ଫଜେଟ ନୁହେଁ।
ବହୁତ ବହୁ ପ୍ରୋଜେକ୍ଟ ହେଇଛି
ନୂଆପଡ଼ାର ITDA
ଇଏ ବର୍ତ୍ତମାନ
ସାରା।
କେବେ?
ନାଇଁ, ମୁଁ ସାରା
ନୂଆପଡ଼ାର
19,000ର
ଓଡ଼ିଶା କଥା କହୁଛି
ITDA କେବେ?
ଝିଅକୁ ଖାଇବା
ଏବଂ
ଓକେ,
ପଇସା 6 ମାସ
ସାରା ଓଡ଼ିଶାରେ
ନୂଆପଡ଼ାର
ଗୋଟେ ଛୋଟିଆ ବ୍ରେକ୍ ହେଲା,
ଯୋଉଭଳି ଭାବରେ ଆଦିବାସୀ ହେଇଛି, ନୂଆପଡ଼ାରେ ମଧ୍ୟ
ITDA କେବେ? ନୂଆପଡ଼ାର ITDA କେବେ?
ଗୋଟିଏ ନାହିଁ, ଗୋଟିଏ
କେବେ
ଆଦିବାସୀଙ୍କର ବିକାଶ ପାଇଁ
ନାହିଁ,
ଓକେ,
ବହୁ କାର୍ଯ୍ୟକ୍ରମ
କେବେ କେବେ କେବେ?
ଠିକ ଅଛି, ଗୋଟେ ଛୋଟିଆ, ଓକେ, ରାଜେନ୍ଦ୍ର ବାବୁ, ଲେନିନ
ହାତକୁ ନେଇଛୁ। ଏବଂ ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦେବି,
ଗୋଟିଏ ନାହିଁ, କେବଳ
ବାବୁ, ହେଲା
ଗୋଟିଏ ଏକ୍ଜାମ୍ପଲ ଦେବି,
ଗୋଟିଏ।
ହେଲା, ମୁଁ ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି, ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି ଯେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନୂଆପଡ଼ାରେ ବହୁ ଜନଜାତି ଆଜି ଲୁଚି ଯାଇଛନ୍ତି, ଜନଜାତି ସମ୍ପ୍ରଦାୟ, ଯାହାଥିପାଇଁ ଆଜି ଆପଣଙ୍କର ଧରିଥିଲେ ଆମର ଅଡିଟ୍ ଧରିଥିଲା ଯେ 80 କୋଟି ଟଙ୍କା ସେଥିପାଇଁ ଗତ ସରକାର ଖର୍ଚ୍ଚ କରିପାରିନଥିଲେ,
ଠିକ, ଏକ୍ସାମ୍ପଲ ଦେବେ ଆପଣ ବ୍ରେକ୍ ପରେ। ହଁ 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 ହଁ, ଠିକ ଅଛି
କୋଉ
ରାଜେନ୍ଦ୍ର ବାବୁ, ମୁଁ ବ୍ରେକ୍
ଦେଖାଇ ପାରିନଥିଲେ।
ଲକ୍ଷେ କୋଟି ଟଙ୍କା ଲୁଟିକି
ପରେ ଆସିବି ଆପଣଙ୍କ ପାଖକୁ।
ମୁଁ ଆପଣଙ୍କୁ କହୁଛି,
ଖାଇକିରି
ଗୋଟେ ଛୋଟିଆ ବ୍ରେକ୍ ନେଇଯାଆନ୍ତୁ, ମୁଁ
ଆପଣଙ୍କୁ କୌଣସି ବିକାଶ
ଆଜି 100
ଫେରୁଛି।
କରିନଥିଲେ,
ବ୍ରେକ୍,
ଛୁଆ ଖା କେ ବିଲ୍ଲି
ବହୁ
ଗୋଟେ ବ୍ରେକ୍।
ଗଇ ହଜ
ଜନଜାତି ଲୁଚୁଥିଲା,
ଠିକ ଅଛି, ଠିକ ଅଛି,
କରନେ ଜମା
ଯାହାର ବିକାଶ କରିବା ପାଇଁ ଆମ କେନ୍ଦ୍ର ସରକାର ଆଜି
ବ୍ରେକ୍, ବ୍ରେକ୍, ବ୍ରେକ୍,
ଜମା ଗୋଟିଏ କାମ ଦେଖେଇ ପାରିଲେ ନାହିଁ।
ବଜେଟ୍ ଦେଇଛନ୍ତି।
ବ୍ରେକ୍, ଠିକ ଅଛି।
ଭାରତୀୟ ଜନତା ପାର୍ଟି ଗୋଟିଏ ଦେଖେଇ ପାରୁନି।